ଏ ଜଗନ, କଣ ହେଲା?
ମୋ ରୂପା କାନ୍ଦୁଛି, ବିକଳ ହେଇ ଖୋଜୁଛି ସେ। କେମିତି ଲାଗୁଛି ସେ ମତେ ବିକଳ ହେଇ ଖୋଜୁଛି।
ଏ ଜଗନ, ଆରେ ତୁ କଣ ଏମିତି କହୁଛୁ? ଆରେ କାଇଁ ତୋ ରୂପା? ତୋ ରୂପା ପରା 20 ବର୍ଷ ହେଲାଣି ତୋ ପାଖରୁ କୁଆଡେ ହଜି ଯାଇଛି।
ହଜି ଯାଇଛି ଆଲୋ, ହଜି ଯାଇଛି ମୋ ରୂପା। ଏ ବୋଉ, ଯେତେ ଚେଷ୍ଟା କଲେ ବି ମୋ ରୂପାକୁ ଭୁଲି ପାରୁନି ଲୋ ବୋଉ।
ଜଗନ,
ଯେମିତି ଲାଗୁଛି ସେ ମତେ ବିକଳ ହେଇ ଖୋଜୁଛି ଆଲୋ, ବିକଳ ହେଇ କାନ୍ଦୁଛି ସେ।
ଜଗନ।
ଏ ବୋଉ, ଜାଣିଛୁ, ଆଜି ବା ମୋ ରୂପାର ଜନ୍ମଦିନ।
ଆରେ ଧନ, ମୁଁ ଜାଣିଛି ତା ଜନ୍ମଦିନ। ତୁ କହିଲୁ, ତା ଜନ୍ମଦିନକୁ ମୁଁ କେମିତି ଭୁଲିଯିବି? ଆରେ ତାରି ଜନ୍ମଦିନରେ ପରା ଆମର ସୁନାର ସଂସାରଟା କୁଆଡେ ହଜିଗଲା। ସେଦିନ କଥା ମୋର ଗୋଟି ଗୋଟି ହେଇ ସବୁ ମନେ ଅଛି। ତୁ ଆଉ ତୋ ଭାଇ ମିଶି ତାକୁ ରୂପାର ପାଉଁଜି ଦେଇଥିଲ, ହେଲେ ସେ ଜିଦରେ ବସିଥିଲା ତମ ଦୁଇ ଭାଇକୁ ଛାଡି ସେ କେବେ ଶାଶୁ ଘରକୁ ଯିବନି। ହେଲେ ଦଇବ କଲା କଣ, ଆମ ପାଖରୁ ସବୁଦିନ ପାଖକୁ ତାକୁ ଛଡ଼େଇ ନେଲା।
ହଁ ଲୋ ବୋଉ, କାଲି ପରି ମନେ ହେଉଛି ରୂପାର ଜନ୍ମଦିନରେ ଆମେ ଦୁଇ ଭାଇ ତାକୁ ରୂପାର ପାଉଁଜି ଉପହାର ଦେଇଥିଲୁ।
ଜଗନ,
ଆଉ ସେ ବି କଥା ଦେଇଥିଲା ଆମକୁ କେବେ ଛାଡ଼ିଯିବନି ବୋଲି।
ଏ ଜଗନ,
ହେଲେ ସେ ବି ଶେଷରେ ଛାଡ଼ି ଚାଲିଗଲା ନା ବୋଉ, ସେ ବି ଶେଷରେ ଛାଡ଼ି ଚାଲିଗଲା।
ଜଗନ,
ଏ ବୋଉ, ଜାଣିଛୁ, ମୋ ରୂପା ଖୁବ ବଡ଼ ହେଇଯାଇଥିବ ନା?
ଏ ଜଗନ।
ଖୁବ ସୁନ୍ଦର ଦେଖାଯାଉଥିବ ନା?
ଆରେ ମୋ ଝିଅ ତ ପିଲାବେଳୁ ବହୁତ ସୁନ୍ଦର ଦେଖାଯାଏ, ଆଉ ଏବେ ତ ସେ ବଡ ହେଇ ସରଗର ପରୀ ପରି ଦେଖାଯାଉଥିବ। ମୁଁ ସତ କହୁଛି ରେ ଜଗନ, ତାକୁ କଣ ଏ ଜୀବନରେ ମୁଁ କେବେ ଦେଖିପାରିବିନି? ଏ ଜଗନ, ଏ ଆଖି କେବଳ ତାକୁ ହିଁ ଖୋଜୁଛି। ମୁଁ ସତ କହୁଛି, ତାକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ମରିପାରିବିନି। ଆରେ ତୁ ପରା ପୋଲିସ ଅଫିସର ଅଛୁ, ତୁ କଣ ମୋ ରୂପାକୁ ଖୋଜି ପାରିବୁନି? ମୁଁ ସତ କହୁଛି ରେ ଜଗନ, ତାକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ମରିପାରିବିନି।
ଏ ବୋଉ,
ମା, ମା, ଆପଣ ପୁଣି ଝିଅ କଥା ମନେ ପକେଇ କାନ୍ଦିଲେ ନା?
ଆରେ
ଓହୋ ବାବୁ, ଆପଣଙ୍କ ଆଗରେ ମା କାନ୍ଦୁଛନ୍ତି, ଅଥଚ ଆପଣ କିଛି ବି କହି ଶୁଣାଉନାହାନ୍ତି। ମାଙ୍କର ପୁରା ଆଖି ଖରାପ ହେଇଯାଇଛି, ଡକ୍ଟର ମନା କରିଛନ୍ତି କାନ୍ଦିବା ପାଇଁ।
ହଁ, ତୁ ସତ କହୁଛୁ ରେ ମା, ମୋ ଆଖି ଖରାପ ମୋର ତ ଟୋଟାଲି ମନେ ନଥିଲା। ଛାଡ଼ ସେ କଥା। ଆଚ୍ଛା କହିଲୁ, ତୁ କଣ ତା ପାଇଁ ଟିଫିନ ରେଡି କରିସାରିଲୁଣି?
ହେଇଟି ଦେଖିଲ ମା, ମୁଁ ପରା ବାବୁଙ୍କ ପାଇଁ କେତେବେଳୁ ଟିଫିନ ରେଡି କରିସାରିଲିଣି। ମା, ଦେଖିଲ ଦେଖିଲ, ଏ ବେଳ ଆସି କେତେବେଳେ ହେଲାଣି।
ଆରେ ସତେ ତ, ମୋର ଥାନାକୁ ଯିବା ଲେଟ୍ ହେଇଗଲାଣି। ଏ ବୋଉ, ତୁ ଗୋଟେ କାମ କର, ତୁ ରେଡି ହେଇଯା, ତତେ ମୋ ମନ୍ଦିରରେ ଛାଡ଼ିକି ଥାନାକୁ ଯିବି।
ଆରେ ମୁଁ ତ ବାହାରି ସାରିଛି। ସାବି, ଚଇତା କାଇଁ?
ଆଁ? ମା, ଆପଣ କଣ ଜାଣିନାହାନ୍ତି ସେ କାଲା ଜଗନିକିଆ ବାଳିଶିଆ ରହିଥାର କାମ କଣ କି? ସିଏ ପରା ବାଡ଼ିରେ ବସି ଗାତ ଖୋଳୁଛି।
ହଁ ଶୁଣ, ସେ ଚଇତାକୁ ଡାକିଲୁ।
ନାଇଁ ବାବୁ, ନାଇଁ ନାଇଁ, ମୁଁ ତାକୁ ଜମା ଡାକିବିନି। ଆପଣ ଯଦି ପାରୁଛନ୍ତି ତାହେଲେ ନିଜେ ଯାଇକି ତାକୁ ଡାକନ୍ତୁ, ତା ନହେଲେ ସହଜ ତ ସେ କାଲାଟା। ମୁଁ ଯଦି ତାକୁ ଡାକିବି ନା, ଏ ଜଗନିକିଆ କାଲା ରହିଛଟା ମତେ ବୁଲେଇ ବଙ୍କେଇ କେତେ କଥା କହିବ।
ହଉ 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 ହଉ, ହେଲା, ତୋ ଡାକିବା ଦରକାର ନାହିଁ, ତୁ ରହ, ମୁଁ ଡାକି ଦଉଛି।
ହଁ ମା, ଆପଣ ଡାକନ୍ତୁ।
ଏ ଚଇତା, ଆସିଲୁ, ଏଇଠିକି ଆସ ଆସ।
ଯାଉଛି ଯାଉଛି ମା।
ଆସିଲ।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ, କାରଣ ମୁଁ ହଉଛି ମହାଲ ମାଣ୍ଡା। କୁଚୁମ କୁଚୁମ କୁ।
ମୁଁ ନୁହଁ ମା, ସେଠି ସେଠି।
ଏ, ଶୁଣ, ଘର ଉପରେ ନଜର ରଖିଥିବୁ, କୁଆଡ଼େ ବି ଯିବୁନି।